ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବିୟର ସ୍ନାନ ଚର୍ମରେ ଆଣେ ଚମକ, କମାଏ ମାନସିକ ଚାପ। କେତେ ଉପକାରୀ ଏହି ବିୟର ବାଥ୍? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିୟରରେ ଥିବା ପ୍ରାକୃତିକ ଉପାଦାନ ଯୋଗୁଁ ବିୟର ବାଥ୍ ତ୍ୱଚା ପାଇଁ ଅନେକ ଲାଭ ପ୍ରଦାନ କରିପାରେ। ଏଥିରେ ହପ୍ସ ନାମକ ଥିବା ଏକ ପ୍ରମୁଖ ଉପାଦାନ ଆଣ୍ଟି ଇନଫ୍ଲାମେଟାରୀ ଏବଂ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ଧାରଣ କରିଥାଏ, ଯାହା ଆପଣଙ୍କର ମଳିନ ପଡ଼ିଯାଇଥିବା ଚର୍ମକୁ ନୂଆ ଚମକ ପ୍ରଦାନ କରିଥାଏ। ଏହା ସହିତ ବିୟରରେ ଥିବା ଇଷ୍ଟରେ ଭାଇଟାମିନ୍ ବି ଥାଏ, ଯାହା ଆପଣଙ୍କ ଚର୍ମକୁ ମସୃଣ କରେ। ତେବେ ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ତଥାପି ଆଜିକାଲି ମଦ୍ୟପାନ ଏକ ଫ୍ୟାସନରେ ପରିଣତ ହୋଇଗଲାଣି। ଆଜିକାଲିର ଯୁବପିଢ଼ି ପର୍ବପର୍ବାଣୀ, ସଂସ୍କୃତି ଏବଂ ପରମ୍ପରାକୁ ଭୁଲି ମଦ୍ୟପାନରେ ବ୍ୟସ୍ତ ରହୁଛନ୍ତି। ମଦ୍ୟପାନ କରୁଥିବା ବ୍ୟକ୍ତି ପରିବାର ତଥା ସମାଜ ପାଇଁ ବୋଝ କହିଲେ ଚଳେ। ମଦ ନିଶା ଯୋଗୁଁ ବ୍ୟକ୍ତିର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ିବା ସହିତ ପାରିବାରିକ, ସାମାଜିକ ଜୀବନ ଉପରେ ମଧ୍ୟ କୁପ୍ରଭାବ ପଡ଼ିଥାଏ। ପାରିବାରିକ ଅଶାନ୍ତି, କଳହ, ଘରୋଇ ହିଂସା, ଆର୍ଥିକ ଅନାଟନ, ପିଲାମାନଙ୍କର ମାନସିକତା ଉପରେ କୁପ୍ରଭାବ ପଡ଼ିବା ଆଦି ସମସ୍ୟାମାନ ଦେଖାଯାଇଥାଏ। ହେଲେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବିୟର ଦ୍ୱାରା ଆପଣଙ୍କ ଶରୀରର ତ୍ୱଚାରେ ଚମକ ଆସିବା ସହିତ ସମସ୍ତ ବିଷାକ୍ତ ଜିନିଷ ବାହାରିଯିବ। ତେବେ ଏହା ସହିତ ମଦ୍ୟପାନର କୌଣସି ସମ୍ପର୍କ ନାହିଁ, କାରଣ ବିୟରରେ ଗାଧୋଇବା ଦ୍ୱାରା ଏସବୁ ଲାଭ ଆପଣମାନେ ପାଇପାରିବେ। ବିୟରରେ ସ୍ନାନ କରିବା ଦ୍ୱାରା ଆପଣ ଯେତିକି ଆଶା କରୁଛନ୍ତି, ତାଠାରୁ ଅଧିକ ଲାଭ ଆପଣଙ୍କୁ ମିଳିବ। ବିୟରରେ ଗାଧୋଇବା ଦ୍ୱାରା କ'ଣ ଲାଭ ମିଳିଥାଏ? ବିୟରରେ ଥିବା ପ୍ରାକୃତିକ ଉପାଦାନ ଯୋଗୁଁ ବିୟର ବାଥ୍ ତ୍ୱଚା ପାଇଁ ଅନେକ ଲାଭ ପ୍ରଦାନ କରିପାରେ। ଏଥିରେ ହପ୍ସ ନାମକ ଥିବା ଏକ ପ୍ରମୁଖ ଉପାଦାନ ଆଣ୍ଟି ଇନଫ୍ଲାମେଟାରୀ ଏବଂ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ଧାରଣ କରିଥାଏ, ଯାହା ଆପଣଙ୍କର ମଳିନ ପଡ଼ିଯାଇଥିବା ଚର୍ମକୁ ନୂଆ ଚମକ ପ୍ରଦାନ କରିଥାଏ। ଏହା ସହିତ ବିୟରରେ ଥିବା ଇଷ୍ଟରେ ଭାଇଟାମିନ୍ ବି ଥାଏ, ଯାହା ଆପଣଙ୍କର ଚର୍ମକୁ ମସୃଣ କରେ। ବିୟର ଏକ ପ୍ରାକୃତିକ ଏକ୍ସଫୋଲିଏଟର ମଧ୍ୟ ହୋଇପାରେ, ଯାହା ମୃତ ଚର୍ମ ଦୂର କରିବାରେ ସାହାଯ୍ୟ କରିପାରେ ବୋଲି କେୟାର ହସ୍ପିଟାଲର ପରାମର୍ଶଦାତା ତଥା ଚର୍ମରୋଗ ବିଶେଷଜ୍ଞ ଡକ୍ଟର ସ୍ୱପ୍ନପ୍ରିୟା କହିଛନ୍ତି। ବିୟର ସ୍ନାନ ଆପଣଙ୍କ ଶରୀରର ରକ୍ତ ସଞ୍ଚାଳନକୁ ଉନ୍ନତ କରିବା ଏବଂ ଆପଣଙ୍କ ଶରୀରର ଯେକୌଣସି ଗଣ୍ଠି ଯନ୍ତ୍ରଣାକୁ ପ୍ରଶମିତ କରିବା ପାଇଁ ସହାୟକ ହୋଇଥାଏ। ଚାପମୁକ୍ତ କରେ ବିୟର ସ୍ନାନ। ବିୟର ସ୍ନାନ ଚାପ କମାଇବା ଏବଂ ଶରୀରକୁ ଆରାମ ଦେବାରେ ସାହାଯ୍ୟ କରିଥାଏ ଏବଂ ଏହା ଆରାମଦାୟକ ଅଭିଜ୍ଞତା ମଧ୍ୟ ପ୍ରଦାନ କରେ। ଉଷୁମ ପାଣି ହପ୍ସ ଏବଂ ମାଲ୍ଟର ସୁଗନ୍ଧ ସହିତ ମିଶି ଏକ ଶାନ୍ତ ପରିବେଶ ସୃଷ୍ଟି କରିପାରେ, ଯାହା ଚାପ କମାଇବା ଏବଂ ଆରାମକୁ ଦ୍ୱିଗୁଣିତ କରିବାରେ ସାହାଯ୍ୟ କରେ। ବିୟର ବାଥ୍ ଏକ ଭଲ ବିକଳ୍ପ କି? ଏଇଠି କହି ରଖୁଛୁ, ଅନ୍ୟ ଡିଟକ୍ସ ପଦ୍ଧତି ତୁଳନାରେ ବିୟର ବାଥ୍ କୌଣସି ପ୍ରକାରରେ ଏକ ଉପଯୁକ୍ତ ବିକଳ୍ପ ନୁହଁ। ମାନବ ଶରୀର ପ୍ରାକୃତିକ ଭାବରେ ଯକୃତ, ବୃକକ୍ ଏବଂ ଝାଳଗ୍ରନ୍ଥି ମାଧ୍ୟମରେ ନିଜକୁ ବିଷମୁକ୍ତ କରିଥାଏ। ବିୟର ବାଥ୍ ଏକ ଭଲ ଡିଟକ୍ସ ପଦ୍ଧତି ପରି ବୋଲି ଧାରଣାକୁ ସମର୍ଥନ କରିବା ପାଇଁ କୌଣସି ନିର୍ଭରଯୋଗ୍ୟ ଗବେଷଣା କରାଯାଇ ନାହିଁ କିମ୍ବା କୌଣସି ପ୍ରମାଣ ନାହିଁ। କେବଳ ହାଇଡ୍ରେଟେଡ୍ ରହି, ପୁଷ୍ଟିକର ଖାଦ୍ୟ ଗ୍ରହଣ କରି ଏବଂ ନିୟମିତ ବ୍ୟାୟାମ କରି ଶରୀରକୁ ସଠିକ୍ ଭାବରେ ବିଷମୁକ୍ତ କରାଯାଇପାରିବ ବୋଲି ମଧ୍ୟ ଡକ୍ଟର ପ୍ରିୟା କହିଛନ୍ତି। ଏହାକୁ ତ୍ୱଚା ଚିକିତ୍ସା କିମ୍ବା ଚାପ ପରିଚାଳନାର ଏକ ପ୍ରଭାବଶାଳୀ ପଦ୍ଧତି ଭାବରେ ବିବେଚନା କରାଯିବା ମଧ୍ୟ ଉଚିତ ନୁହଁ। ତେବେ ବିୟର ସ୍ନାନ କିଛି ପରିମାଣରେ ଚାପ ହ୍ରାସ କରିବାରେ ସାହାଯ୍ୟ କରିପାରେ ଏବଂ ଏହାଦ୍ୱାରା କିଛି ଉପର ଚର୍ମ ଲାଭଦାୟୀ ବି ହୋଇପାରେ, କିନ୍ତୁ ଏହା ବ୍ୟକ୍ତିଗତ ଅଟେ। ଏହି ପଦ୍ଧତିଗୁଡ଼ିକ ଉପରେ ନିର୍ଭର କରିବା ଉଚିତ ନୁହଁ। ସମସ୍ତେ ଜାଣନ୍ତି, ବିୟର ପରି ନିଶା ଦ୍ୱାରା ଅନେକ କ୍ଷତି ହୋଇଥାଏ। ତଥାପି ଏହି ନିଶାରୁ ଦୂରେଇ ରହିପାରନ୍ତି ନାହିଁ ସମସ୍ତେ। ଆସନ୍ତୁ, ନିୟମିତ ମଦ ପିଇବା ଦ୍ୱାରା କ'ଣ କ୍ଷତି ହୋଇଥାଏ ଜାଣିଦେବା। ଯକୃତର କାମ ହେଉଛି ଶରୀରକୁ ଡିଟକ୍ସିଫାଏ କରିବା କିମ୍ବା ବିଷାକ୍ତ ଦ୍ରବ୍ୟଗୁଡ଼ିକୁ ଛାଣିବା। ନିୟମିତ ମଦ ପିଇବା ଦ୍ୱାରା ଲିଭର ଉପରେ ଏହାର ପ୍ରଭାବ ପଡ଼ିଥାଏ। ଫଳରେ ଲିଭରର କାର୍ଯ୍ୟ କରିବାର କ୍ଷମତା ଧୀମା ହୋଇଯାଏ। ଧୀରେ ଧୀରେ ଏହା ଉପରେ ଚର୍ବି ବସିବା ଆରମ୍ଭ କରେ। ଫଳରେ ଏହା ନିଜର କାର୍ଯ୍ୟ କରିପାରେ ନାହିଁ। ଏହା ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲେ ମନୁଷ୍ୟର ମୃତ୍ୟୁ ଘଟେ।
କ୍ୟାଲସିୟମ ଆମ ଶରୀରରେ ଅସ୍ଥି କିମ୍ବା ହାଡ଼କୁ ଶକ୍ତ ରଖିବାରେ ସାହାଯ୍ୟ କରେ। ଅତ୍ୟଧିକ ମଦ୍ୟପାନ ଯୋଗୁଁ ଦେହରେ କ୍ୟାଲସିୟମ ଏବଂ ଭାଇଟାମିନ୍ ଡିର ପରିମାଣ କମିଯାଏ, ଯାହାର ଅଭାବରେ ହାଡ଼ ଦୁର୍ବଳ ହୁଏ। ଏଥିଯୋଗୁଁ ଲୋକମାନେ ଅଷ୍ଟିଓପୋରୋସିସ୍ ରୋଗର ଶିକାର ହୋଇଥାନ୍ତି। ନିୟମିତ ମଦ୍ୟପାନ କରିବା ଦ୍ୱାରା ପ୍ରଜନନ କ୍ଷମତା ହ୍ରାସ ହୋଇଥାଏ। ମଦ ପିଇବା ଦ୍ୱାରା ଟେଷ୍ଟୋଷ୍ଟେରୋନ୍ ସ୍ତର ହ୍ରାସ ହୋଇଥାଏ, ଫଳରେ ମଣିଷର ଶୁକ୍ରାଣୁ କମିଯାଏ। ମଦ୍ୟପାନ ହରମୋନ ସ୍ତରକୁ ପରିବର୍ତ୍ତନ କରିଥାଏ। ବିଶେଷତଃ ଇଷ୍ଟ୍ରୋଜେନ୍ ଅଧିକ ପ୍ରଭାବିତ ହୋଇଥାଏ, ଯାହା ସ୍ତନ କର୍କଟ ହେବାର କାରଣ ସାଜେ। ଅଧିକ ମଦ୍ୟପାନ ଦ୍ୱାରା ମେଟାବଲିଜିମ୍ ପ୍ରକ୍ରିୟା ସଠିକ୍ ହୁଏ ନାହିଁ। ଶରୀର ଉପରେ ମଦ୍ୟପାନର ପ୍ରଭାବ ଶୀଘ୍ର ପଡ଼ିଥାଏ। ଏହାର ପ୍ରଭାବ ପ୍ରଥମେ ରକ୍ତରେ ଦେଖାଯାଇଥାଏ। ଦୀର୍ଘ ଦିନ ପର୍ଯ୍ୟନ୍ତ ମଦ ସେବନ ଯୋଗୁଁ ଶରୀରରେ ଥାୟାମିନ୍ ନାମକ ଭାଇଟାମିନ୍ର ଅଭାବ ପରିଲକ୍ଷିତ ହୋଇଥାଏ, ଯାହାଦ୍ୱାରା ରୋଗୀର ମସ୍ତିଷ୍କ ଉପରେ ଦୀର୍ଘସ୍ଥାୟୀ କୁପ୍ରଭାବ ପଡ଼ିଥାଏ। ଏଥିଯୋଗୁଁ ରୋଗୀର ସ୍ମରଣ ଶକ୍ତି ହ୍ରାସ ପାଇଥାଏ। ମଦ୍ୟପାନ ଅଭ୍ୟାସ ପ୍ରାୟ 200 ରୋଗର କାରଣ ଅଟେ। ଅବସାଦ, ଉତ୍କଣ୍ଠା, ସାଇକୋସିସ୍ ତଥା ଆକ୍ୟୁଟ୍ ଷ୍ଟ୍ରେସ୍ ଡିଜଅର୍ଡର ଭଳି ସମସ୍ୟା ସୃଷ୍ଟି ହୁଏ ଏବଂ ପରିଶେଷରେ ଏହା ଆତ୍ମହତ୍ୟାରେ ପରିଣତ ହୋଇଥାଏ। ଅତ୍ୟଧିକ ମଦ୍ୟପାନ ଦ୍ୱାରା ରକ୍ତରେ ଚର୍ବି ଜମିଯାଇ ରକ୍ତ ମୋଟା ହୋଇଯାଏ, ଫଳରେ ହୃତ୍ପିଣ୍ଡ ଉପରେ ଚାପ ପଡ଼ିଥାଏ, ଫଳରେ ହୃଦଘାତ ହେବାର ସମ୍ଭାବନା ରହିଥାଏ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।